ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ହିଂସାକାଣ୍ଡ, ବୁଥ୍ ଜବରଦଖଲ, ବାଲାଟ୍ ପେପର ଲୁଟ୍ ଘଟଣାରେ ବାତିଲ ହୋଇଥିବା 24ଟି ବୁଥ୍ରେ ଆଜି ହେଉଛି ସାନି ମତଦାନ। ପ୍ରଥମ ପର୍ଯ୍ୟାୟ ମତଦାନ ଯାଜପୁର ଓ ଧର୍ମଶାଳା ବ୍ଲକ, ଦ୍ୱିତୀୟ ପର୍ଯ୍ୟାୟ ଦଶରଥପୁର, ବଡ଼ଚଣା, ତୃତୀୟ ପର୍ଯ୍ୟାୟ ବିଞ୍ଝାରପୁର ଓ କୋରେଇ ବ୍ଲକ ଅଞ୍ଚଳରେ ଅନୁଷ୍ଠିତ ହୋଇଥିଲା। ଏହି ସମୟରେ ବିଭିନ୍ନ ପଞ୍ଚାୟତରେ ମତଦାନ ଚାଲୁଥିବା ସମୟରେ ହିଂସାକାଣ୍ଡ, ବୁଥ୍ ଜବରଦଖଲ, ବାଲାଟ୍ ପେପର ଲୁଟ୍, ବାଲାଟ୍ ବକ୍ସ ଲୁଟ୍ ଓ ପ୍ରିଜାଇଡିଂ ପୁଲିଂ ଅଫିସରଙ୍କୁ ମାଡ଼, ଏଭଳିକି ପୋଲିସକୁ ବି ମାଡ଼ ମରାଯାଇଥିବା ଅଭିଯୋଗ ହୋଇଥିଲା। ଏହି ସବୁ ଅଞ୍ଚଳର ବୁଥଗୁଡ଼ିକୁ ପୁନଃ ମତଦାନ ନିମନ୍ତେ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତାବ ଦିଆଯାଇଥିଲା। ତାହାକୁ ଆଧାର କରି ଆଜି ସେ ସବୁ ସ୍ଥାନରେ ସାନି ମତଦାନ କରାଯାଉଛି। ସକାଳ 9ଟାରୁ ଦିନ 3ଟା ପର୍ଯ୍ୟନ୍ତ ଏହି ମତଦାନ ସମୟ ଧାର୍ଯ୍ୟ କରାଯାଇଛି। ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ପୋଲିସ ମୁତୟନ କରାଯାଇଛି।
ଦୁର୍ଗାପୁର ପ୍ରାୟ ଅଙ୍ଗନବାଡ଼ି ସେଣ୍ଟରରେ ବର୍ତ୍ତମାନ ରିପୋଲ୍ କରାଯାଉଛି ଆଉ ଆମର ମାଜିଷ୍ଟ୍ରେଟ୍ ହିସାବରେ ମଧ୍ୟ ଡିପ୍ଲୟ କରାଯାଇଛି। ଆଉ ପୋଲିସ ପ୍ରଶାସନ ବି ଆମ ବହୁ ସଂଖ୍ୟାରେ ପୋଲିସ ଫୋର୍ସ ବି ଆମ ସହିତ ଅଛନ୍ତି। ଆଉ ବର୍ତ୍ତମାନ ଏଠି 9ଟା ବେଳେ ଭୋଟ ଦେବା କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଆଉ ବର୍ତ୍ତମାନ ଏଠି 420 ଭୋଟର ଏଠି ତାଙ୍କର ମତ ସାବ୍ୟସ୍ତ କରିବେ। ଆଉ ବର୍ତ୍ତମାନ ସବୁ ଲୋକମାନେ ସବୁ ଶାନ୍ତି ଶୃଙ୍ଖଳା ଭାବରେ କ୍ୟୁରେ ଛିଡ଼ା ହେଇଛନ୍ତି ଏବଂ ଭୋଟ କାର୍ଯ୍ୟକ୍ରମ ଠିକ୍ ଠାକ୍ ରୂପରେ ଚାଲିଛି। ନା, ଏଇଥର ପ୍ରଶାସନ ତରଫରୁ ବହୁତ ପଦକ୍ଷେପ ନିଆଯାଇଛି। କିଛି ଗଣ୍ଡଗୋଳ ହେବାର ଆଶଙ୍କା ନାହିଁ ବୋଲି ଆମେ କହିପାରିବୁ। ହଁ, ଇଏ ଆପଣଙ୍କର ସବୁ ପ୍ରକାର ପଦକ୍ଷେପ ନିଆଯାଇଛି ଆଡ଼ମିନିଷ୍ଟ୍ରେସନ ତରଫରୁ। ଆମର ଭିଡ଼ିଓ ସୁଟିଂ ମଝିରେ ମଝିରେ ଆମେ କରାଯାଉଛି ଆଉ କିଛି ଅସୁବିଧା ଥିବାର ଜଣାପଡ଼ୁନାହିଁ ଏଠି।
ଶାନ୍ତି ଶୃଙ୍ଖଳାରେ ଚାଲିଛି ଭୋଟ, ଆଉ କିଛି ସେମିତି ଗଣ୍ଡଗୋଳ ନାହିଁ। ଭୋଟ ଦେବାକୁ ଆଇଛୁ। ଆଉ ସେତେବେଳେ ବନ୍ଦ ହେଇଥିଲା, ମାଡ଼ଗୋଳ ନାଇଁ ବନ୍ଦ ହେଇଥିଲା। ଆମେ ସେତେବେଳେ ଭୋଟ ଦେଇକି 7ଟା ପଳେଇଥିଲୁ। ଆମେ ଘରେ ଥିଲୁ, ରୋଷେଇବାସ କରୁଥିଲୁ, ଆଉ ଆସିଲା ଗଣ୍ଡଗୋଳ ହେଇଛି। ଆଉ ଆଜି ଭଲ ଲାଗୁଛି। ହଁ, ଧାଡ଼ିରେ ଅପେକ୍ଷା। ସେଦିନ ବି ଭଲ ହେଇଥିଲା, 11ଟା ବେଳ ପର୍ଯ୍ୟନ୍ତ ଭଲ ହେଇଥିଲା। ତାପରେ 12ଟା ବେଳ ଠାରୁ ହେଲା। ଧାଡ଼ିରେ ଅପେକ୍ଷା କରିଛି, ଭୋଟ ଦେଇକି ଯିମି ଯେତେବେଳେ ହଉ ଏମିତି।
ଯାଜପୁରରୁ ବିଭୁଦତ୍ତ ପୃଷ୍ଟିଙ୍କ ରିପୋର୍ଟ, ସନଷ୍ଟାର ଟିଭି।